ବଢ଼ିଆ ଲାଗୁନି? ଦେଖ, ସବୁବେଳେ ମୋତେ ଏଇଟା ମାନେ ମୁଁ ଏଇଟା ସବୁବେଳେ ମାନେ ସୁଟ୍ କରେ। ସ୍ଲୋ କରିଦେଲେ ଆହୁରି ବଢ଼ିଆ ହବ। ଏଇଠି ଗୋଟେ ଠିଆ ହେଇକି ପ୍ଲିଜ୍।
ହୋଟେଲ ଆଟଲାଣ୍ଟା ଆସୁନି।
ଏଇଟାରେ ବଫେ ନା କ'ଣ?
ହଁ, ଏଇଥିରେ।
କେତେ କହୁଥିଲେ ବଫେ?
400।
400?
450।
ଆଉ ସବୁ ଅନଲିମିଟେଡ୍, ମାନେ ଯୋଉ ମଟନ୍ ଫଟନ୍?
କହୁଥିଲେ ତ ମଟନ ଫଟନ।
ନା, 450।
ସେ କହୁଥିଲେ ହେଇଥିବ।
ଦେଖା ଯୋଉ ତାଙ୍କର ମିଟୁ ରଖିନାହାନ୍ତି, ସେ ଟିକେ ମୋଟା ହେଇଗଲା। ଫ୍ୟାନ୍ ଲାଗିଛି ଆମର ଶୁଖିବା ପାଇଁ, ଦେଶୀ ଯୁଗାଡ଼। ଜଲ୍ଦି ଶୁଖିବା ପାଇଁ ଫ୍ୟାନ୍ ଲାଗିଛି ଏଠି। ମୋ ହାତ ପୁରା ଏମିତି ହେଇଗଲା। ଆମର ବଡ଼ ବଡ଼ିଆ ଟେକା ହେବ କାଉଁରିଆ, ଆଉ ବାକି କ'ଣ ସବୁ ପତ୍ର ଫତ୍ର ଥୁଆ ହେଇଛି। ଏଟା ବରକୋଳି ପତ୍ର। ଏବେ ଆମର ଏଇଟା ମୁରୁଜ ପଡ଼ିଯାଇଛି।
ଛୋଟିଆଟେ କରିଥାନ୍ତେ।
ଛୋଟଟେ ସିଏ ସେମିତିଆ କରିଯିବା। ଆସ, ପଳେଇ ଆସ, ହେଇଗଲାଣି।
ଗୁଡ଼ ପାଣି କରୁଛୁ?
ହଁ, ସେ କରିଛି।
ଶ୍ରୀ ପୁଷ୍ପ ଶ୍ରୀ
ମୁଁ ସେଇପଟୁ ଭିଡ଼ିଓ କରିବି। ସେଇଠି ଠିଆ ହେଇ ଭିଡ଼ିଓ କରିବି, ଯା। ଅନ୍ ଅଛି, ତୁ ଯା। ଏମିତି ଲମ୍ବା କରିବି।
ଏଇଟା ଜଳି ସାରିଲା ପରେ ଗୁଡ଼ ପାଣି ପକେଇଦବ।
ଖଣ୍ଡେ ରଖିଦବ ଆଉ।
ରଖିବ ଗୁଡ଼ ଖୁଣ୍ଟାଟେ ରଖିବ।
ସବୁ ଦରକାର ଗୁହାଳେ ରହେ ଆଉ।
ମାନେ ଗୁହାଳରେ ରହିବାର କ'ଣ ଗୋଟେ
କାରଣ ହଉଛି ଗୋଟେ ବିଶ୍ୱାସ ଯେ ଆଉ ରୋଗମୁକ୍ତ ପାଇଁ।
ହଁ।
ରୋଗମୁକ୍ତ ପାଇଁ।
ରଖିବି ଗୋଟେ
ହଁ।
ନେ ଘରେ ରଖ।
କୁଆଡ଼େ ପଲିଥିନରେ ଧରିକି ଏଠିକି ଆସିବୁ କାଳେ ଆଉ। ଚାଲ, ଆମେ ଯିବା। ସେ ଜଳି ସାରିଲେ ଏଟା କରିବ ଆଉ।
ବସନ୍ତ ହାତ ସୁରେଶ ଆସିବ।
ହଁ।
ଚାଲ।
କାହା ଫୋନ୍ କିରେ ଏଟା? କିଏ ଦେଲା ତାର ଫୋନ୍? ଏଇଟା ସରି ସାରିଲା ପରେ ଏଇଟା ଗୁଡ଼ ପାଣି ପକା ହଉଛି ନିଆଁରେ।
ଗୁଡ଼ ଗୋଡ଼ ପାଣି ନୁହଁ, ଗୁଡ଼ ପାଣି। ହେଲା ହେଲା,
ବଡ଼ ବଡ଼ିଆ ଟେକା ହେଇସାରିଲାଣି।
ଖତମ କର ଦୀପାବଳି। ସାନୁ, ଏଥର ଲଗା ବାଣ, କେତେ ଲଗାଉଛୁ ଲଗା।
ଏଠି।
ଆରେ ସାନୁ କୁଆଡ଼େ ଗଲା? ଆଉ ଏଠି।
ତମେ କ'ଣ ଖାଇବ ବଳା?
ମାରିଦଉନ, କୁନ୍ଥରେ ମାରିଦିଅ।
ନା କ'ଣ?
କୁନ୍ଥରେ ମାରିଦିଅ।
ହଁ।
ହଁ।
ଆଉ ଗୋଟେ ଏଇଠି ଆଣେ ଲିଓ।
ଏସବୁ ବାଣ ଫୁଟେଇବା ଲୁକ୍ରେ ପଳେଇ ଆସିଲେ। ଲିଓ, ତୋ ଡ୍ରେସ୍ ଚେଞ୍ଜ କରିଦେ ଲିଓ।
ଏଇଥିରୁ ଗୋଟେ ଆଣେ।
ତୋ ଡ୍ରେସ୍ ବି ଚେଞ୍ଜ କରିଦେ, ମଇଳା ହେଇଯିବ।
ଲୋନୁ, ଏଇଟା ଆଣେ, ଏଇଟା ଆଣେ।
ଆସିଲି, ତୁ ରଖିଥିଲୁ। ହୁଁ, ଏଇଟା ଭଲ ଫୁଟୁଛି ନା? ଆମ ଚୁଡ଼ା ଗଦା ହେଇଛି। ଡ୍ରେସଟା ଚେଞ୍ଜ କରିଦେ। ଶୁଣି, ହ୍ୱାଇଟ୍ କୁର୍ତ୍ତାଟା ନଷ୍ଟ ହେଇଯିବ।
ଜାଣିପାରୁନୁ? କ'ଣ ହବ?
ଲିଓ, ଲିଓ, ସରିଗଲା। ଚପଲ ପିନ୍ଧି, ଚପଲ ପିନ୍ଧି କୁଦି ହେଇଯିବ।
ଏଟା ବହୁତ।
ଫୁଟିବନି ତ? ଲିଓ ଚିଲ୍ଲଉଛି।
100 ରୁପିସ୍।
କେତେ ସମୟ ଚାଲିଲା?
ଗୋଟେ।
କ୍ୟାମେରା ଅନ୍।
ଚଳିବ।
ଗୋଟେ 100 ରୁପିସ୍ ନା?
ହେଁ।
ଗୋଟା 100 ଟଙ୍କା।
ଶସ୍ତା ବାଣ।
100 ଟଙ୍କା ଗୋଟେ।
100 ଟଙ୍କା।
ଗୋଟାଏ 100 ଟଙ୍କା ଏଇଟା।
ଏଇ ଗୋଟେ ଯୋଉ ବଳେଇଲେ ଗୋଟେ ପିସ୍।
ହଉ, ଚାଲ। ରଖିଥାଅ କେତେଟା। କ'ଣ କହୁଛି?
ହଁ, ସିଏ ଫୁଟେଇ ସିଏ ବଢିଆ ବମ୍ ରଖିବ।
ଗୋଟେ ବର୍ଷ ଦୀପାବଳି ଆମେ ଲିଜି ଅପା ଘରକୁ ଯାଇଥିଲେ, ମନେ ଅଛି?
ଆମର ଲାଇଟ୍ ବି ଲାଗିଛି, ଆମେ ଲଗେଇଛୁ ଆସିଲା ପରେ।
ଲାଗିନି, ଟିକେ ତଳ ରଖୁନି, ହବନି।
ଦେଖେଇ ଦଉଛି ଲାଇଟ୍ ଲଡ଼ି। ଏଇଟା ବଡ଼ଟା, ଚପଲ ପିନ୍ଧି ଗୋଡ଼ ଇଏ ହେଇଯିବ।
ତାର ହଉଛି ଯେ, ହଉ, ଚପଲ ଟିକେ ଦବ।
ଚପଲଟା ପିନ୍ଧୁନି ସେଇଥିପାଇଁ ମୁଁ ସବୁ ଏଇଟେ। ଲିଓ ଗୀତ ଗାଉଛି।
କୋଉଟା ଟ୍ରାଏ କରିବା?
ହାପି ଦିୱାଲି। ନା ଲିଓ, ଶାଢ଼ୀରେ ଲାଗିଯିବ, ମୁଁ ନ୍ୟୁ ଶାଢ଼ୀ ପିନ୍ଧିଛି। ହାପି ଦିୱାଲି। ନାଇଁ ନାଇଁ ନାଇଁ।
ହଁ, ଷ୍ଟାର ହଉଛି ଯେ।
ହାପି ଦିୱାଲି।
ଟିକେ ହେଇଥିଲେ ଭଲ ତଳେ ପଡିଥାନ୍ତା।
ଲିଓ କେତେ କଥା କରୁଛି। ହଉ, ତୁ ଯା, ମୋ ଶାଢ଼ୀ ଲାଗିଯିବ, ମୁଁ ଚେଞ୍ଜ କରିକି ବାଣ।
ତାତି ପୁରା ପୁରା।
ବାବାରେ, ପୁରା ରାଡ।
ରଡନି।
ଲୋନୁ, ଆଉ ଗୋଟେ ଥରେ ବି ଥିଲା।
ଦେଖେ ଲିଓ।
ନାଇଁ, ମୁଁ ସେଇଥିପାଇଁ କହୁଛି ଡ୍ରେସ୍ ଗୁଡ଼ାକ ଚେଞ୍ଜ କରିଦିଅନ୍ତୁ।
ଏଇଟା କେମିତି ଝଲଝଲ। सारे जमाने सबके लिए हैप्पी।
ଏଇ ସବୁ ମଶା ମରିଯିବେ ସବୁ ଧୂଆଁରେ। ଲିଓ, ଲିଓ, ଲିଓକୁ ଦେଖା, ଲିଓ, ଲିଓ।
ଲିଓ ପୁରା, ଲିଓ ତ ଏଇଟା, ଆଉ ତାକୁ ଡର, ପୁରା ଡର ଲାଗୁଛି ତାକୁ।
ଲିଓ ପାଇଁ ବାଲି ରଖା ହେଇଛି ଏଇଠି, ଏଇଠି। ଇଏ ବର୍ତ୍ତମାନ ଗୋଟେ ଆସିଲା।
କୁମ୍ଭୀ ସବୁ ଫାଟିଦେବି କି ତାକୁ କହେ?
ଶୁଣୁ, ତୁ ଯୋଉ ନର୍ମାଲ ଡ୍ରେସ୍ ପିନ୍ଧିଲୁ ସେଇଟା ଚେଞ୍ଜ କରିଦେ।
ତା ଲୋକକୁ କହେ।
କଣ ଲାଗା କିଛି?
ଏଇଟା ଫୁଟେଇବା କି ଏଇଟା?
ଓ, ଲିଓ ପାଇଁ ଏଇଟା ବି ଆସିଛି।
ଗୋଟା କିଛି।
ଲିଓର କୋଉଟା ମେନ୍ ବାଣଟା? ନାଇଁ, ମୋ ଦେହକୁ ନାଇଁ, ବାବାରେ।
ଗୋଟେ ଫୁଟି ସାରିଲାଣି, ନେଇ ପକେଇ ଆସେ।
ହୁଁ, ହେଇଗଲାଣି କେତେ। ଏଇଟା କିନ୍ତୁ ଭଲ ସାଉଣ୍ଡ ହଉଛି, ଭଲ ଲାଗୁଛି। ଗୋଡ଼ି ବାଣ କୁମ୍ପି ଗୁଡ଼ା ପୁରା ଲସ୍। ଏଇଟା ଲସ୍ ବି ନୁହଁ କି ଭଲ ବି ନୁହେଁ, ଚଳିବ, କାହିଁକିନା କମ୍ ରେଟ୍ ନେଇଛି। କୋଉଟା ବାଣ ଫୁଟା ସୁରୁନି। ହୁଁ, ସେଇଟା ଭଲ ଲାଗୁଛି, ଭଲ ସାଉଣ୍ଡ ବି ହଉଛି। ସେଇଟା କ'ଣ ଲୋନୁ, ଫୁଟିଆ ବାଲା ନା କ'ଣ? ଦେଖିକି ସେ ଲୋନୁ ଦୌଡ଼, ବାବାରେ। ହଁ, ଏଇଟା ଭଲ ସାଉଣ୍ଡ ହେଲା।
ଏଇଟା ଆହୁରି ଜୋର। ତାହେଲେ ଏଇଟା ଭଲ।
ଶୁଣୁ, ମୋ କଥା ଶୁଣୁ, ଡ୍ରେସ୍ ଚେଞ୍ଜ କରିଦେ, ଭଲ ଲାଗିବ।
ନାଇଁ, ଭଲ ଲାଗୁନି।
ନାଇଁ, ଲାଗିଯିବ। ଜିନ୍ ଇଏ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧ।
ଏତିକି ଖାଲି ମୁଁ ଖାଲି ପକେଇଦେଲି।
ଲିଓ, ଟିକେ ହଟିଯା।
କହିଲା ବେଳୁ ହବନି, କିନ୍ତୁ କଲା ବେଳୁ ହବ।
ଚପଲ ପିନ୍ଧ, ଚପଲ ପିନ୍ଧ। ବାବାରେ, ମାରିଦେଲା ଲିଓ, ଛୋଟ।
ଗୋଡ଼ି ବାଲା ଖୋଜୁନ ଟିକେ।
Yes, hands up, hands up, hands up. ଏ ଟର୍ଚଟାକୁ ବାଲିରେ ପଶିଲାଣି।
ଦେଖା ଦେଖା ଦେଖି।
ତୋ ମାମା କହିଲୁନୁ, ତୋ ମାମା ମନା କଲା। ତୁ କୁଆଡ଼େ ଆସିଛୁ ବାଣ ଫୁଟି? ବାବା କୋ କାମ କରୁ ଇଏ ଗଲା, ଫୁଟିଲା, ଫିଙ୍କୁଛି ବାଲୁ। ସାନୁ ପଳେଇ ଆସିଛି ବାଣ ଫୁଟେଇବ। ବାଣ ଧରିକି ଆସିଛି ଆଉ ପିଠା ଧରିକି ଆସିଛି। ଆମର ପିଠା କରୁନୁ ବୋଲି ସାନୁ ଧରିକି ଆସିଛି।
ଏ ତୁ ଟର୍ଚ ଧରିବ।
ନା ସାନୁ, ଆମର ପିଠା କରୁନୁ ବୋଲି ତୁ ପିଠା ଧରିକି ଆସିଛୁ। ବରା, ଆଳୁଚପ, ଚକୁଳି ଆଉ ସୁଜି ପିଠା।
ଆଉ ତାର ଗୋଡ଼ି ବାଣ ଫୁଟେଇଲୁ ଏଇ ଯୋଉ ସାଇଡ।
ସାନୁ କଣ କଣ ବାଣ ଆଣିଛି? ବେଶ, ଏଇଟା ଭଲ ଲାଗୁଛି ନା? ତୁ ଆଣିଥିଲୁ ଏଇଟା? ତାଙ୍କ ବାଣ ଖାଉଛୁ, ତମ ବାଣ ଫୁଟେଇ ସାରିଲୁଣୁ।
ସୁତୁଲି ବମ୍ କାଇଁ?
ସୁତୁଲି ବମ୍ କୋଉଟା?
ଏଇଠି ଗ୍ରୀନ୍ ଗ୍ରୀନ୍ ହେଇଥିଲା।
ଏଇଟା କି?
ଏଇଟା ନୁହେଁ, ଏଇଟା ଗୋଡ଼ି ବାଣ।
ଏଇଟା ସାନୁ କଣ ଆଣିଛି?
ହଁ, ଏଇଟା।
ଟିକେ ଦେଖିଆ।
ଏଇଟା ବାଲା ଚଡ଼ଚଡ଼ି ହବ।
ବିଡ଼ି ବିଡ଼ି ବାଣ ସେଇଟା ଦେଖିଆ।
ଏଇଟା ବି ନୁହଁ। ତାର କାମ କରୁନି।
ତୋ ମାମାକୁ ଆଣିଥିଲି, ସେ ଟିକେ ଫୁଟେ। ଏଇଟା ହଉନି, ଟିକିଏ ହଉଛି, ଏତିକି ଟିକିଏ।
ଏତିକି ଉଠୁଛି।
ଝିଲଝିଲି ବାଣଠୁ ବି କମ୍।
ମାମା।
ଜାନୁ କହୁଛି।
ମାମା।
ଦାଦା।
ଶୁଣ, ଆମର ଯୋଉ ହଁ।
ଛାତକୁ ଯିବ। ଲିଓ ଥକିଗଲାଣି।
ଆଉ ଗୋଟେ ତମେ ରଖିନ, ଏଇଟା କଣ ଟିକେ, ଏଇଟା ଟିକେ ଦିଅ। ଆଣିଦେବି, ଅଛି ତ।
ସରିଗଲା। ଚୁଡ଼ୁ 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 ହଉଛି। ଟିନୁ, ଟିନୁ ଖାଲି ବିଡ଼ି ବାଣ ଫୁଟଉଛି। ମାରେ। ଆଉ ଗୋଟେ ଦଉନୁ, ଦିଟା ଏମିତି ଲଗେଇବି। ମତେ ବାଣ ଫୁଟେଇବାରେ ଭଲ ଲାଗେନି। ପୁରା ବହୁତ ଧୂଆଁ ହଉଛି ନା?
ହଁ, ଏଇଟା ସବୁଠୁ ଧୂଆଁ।
ମଶା ସବୁ ମରିଯିବେ। ରଖିଦେଇଥା ଭୁବନେଶ୍ୱର ପାଇଁ ଦି ଚାରିଟା ଖଣ୍ଡେ।
ଆଉ ନାହିଁ।
ମଶା ପାଇଁ, ମଶା ମରିବେ ସବୁ। ଭୁବନେଶ୍ୱରରେ ବହୁତ ବାଣ ଫୁଟା ହେଇଥିବ, ମରିଯାଇଥିବେ ସବୁ। ଏସବୁ ପିଠା ପିଠା ଖାଇସାରିଲା ପରେ ମୁଁ ଲାଷ୍ଟରେ ବାଣ ଫୁଟଉଛି। ମୋ ଶାଢ଼ୀ ବି ଚେଞ୍ଜ କରିଦେଇଛି, ନୂଆ ଶାଢ଼ୀ। କାଳେ ନିଆଁ ଲାଗିଯିବ। ଲିଓ ବାଣ ଫୁଟଉଛି। ସବୁ ବାଣ ଫୁଟେଇ ଫୁଟେଇ ଥକି ଗଲେଣି। ଦେଖ କେମିତି ସବୁ କ୍ୟାଣ୍ଡେଲ ଲାଗିଛି, ବାଲିରେ ପୋତା ହେଇଛି। ଲିଓ ବାବା, ଓ ପଲିଥିନଟାରେ, ପଲିଥିନଟା କାହିଁ ଲଗେଇଛୁ? ଛାଡ଼ ଛାଡ଼, ହାତ ଟିକେ ଲାଗିଯିବ, ନଷ୍ଟ ହେଇଯିବ। ପଲିଥିନ ଲଗାନି। ବମ୍ ଏଇଟା କୋଉ ବମ୍ ଏଇଟା? ତୁ କ'ଣ ଲସି ପିଇକି ଆସିଛୁ? ମ୍ୟୁନିସିପାଲିଟି। ଲୋନୁ ପଚାରିଲା କିଏ ସଫା କରିବ। ଦେଖ ଦେଖ ଦେଖ, କେହି ବି ଆଉ ନାହାନ୍ତି। ଏମାନେ ହିଁ ବାଣ ଫୁଟଉଛନ୍ତି ଖାଲି ବସିକି। ସବୁ ଶୋଇ ସାରିଲେଣି। କିଛି ଗୋଟେ ହଉଛି ମୋର କ୍ୟାମେରା।
କଣ ବସିଛ ଭିତରେ? ତମେ ସାନ ଆଜି ରହିଯା ନହେଲେ। ସାନ ଏକୁଟିଆ ରହିଯା।
ପୁଣି ନେଇକି ଯିବୁ। ରଖେ ରଖେ ଟିନୁ, ରଖିଦେ। ଏପଟେ ପୁରା ଅନ୍ଧାର, ସବୁ ଶୋଇଲେଣି। ଏପଟେ ବି ସବୁ ଅନ୍ଧାର, ସବୁ ଶୋଇଲେଣି। ଚାଲ ଶୋଇବ ଚାଲ। କୋଉଠି କୋଉଠି ଲାଗିଛି?
ନାଇଁ, ମୁଁ କୋଉଠି ଲାଗିନି।
ନାଇଁ, ଟାଇମ୍ କେତେ ହେଲାଣି ଜାଣିଛୁ? 10:30। ଆଉ ଲୋକ ସବୁ ଶୋଇଲେଣି। ତୁ ତମ ଘରକୁ ଯିବୁ ନା ରହିବୁ? ସାନୁ, ସାନୁ, ଡ୍ରଇଂ ପରୀକ୍ଷା କ'ଣ ଏଇଟା? ଇଏ ଡବା ଧରିକି ଆସିଲାଣି ବାଣ ଫୁଟେଇବ ବୋଲି। କ'ଣ ଦେଖିବା ସେଇଟା? କ'ଣ ଗୋଟେ ନୂଆ ଇନଭେଣ୍ଟ କରିଛି। ସେ ଭିତରେ ରଖିଦେଇଛି, ଗ୍ଲାସ୍ ଭିତରେ। ଖାଇବା ନାଁ ବି ନଉନାହାନ୍ତି।